ଜୟ ହିନ୍ଦ ଫ୍ରେଣ୍ଡସ୍। ଅନେକ ଦିନର ବ୍ୟବଧାନ ପରେ କାବେରୀ ଇଞ୍ଜିନକୁ ନେଇ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ମଝିରେ କାବେରୀ ଇଞ୍ଜିନର ଅପଡେଟ୍ ଯେତେବେଳେ ଆସିନଥିଲା, ଏହାପରେ ଘାତକ ୟୁସିଏଭିର ମଧ୍ୟ ଅପଡେଟ୍ ଆସିନଥିଲା। କାରଣ ଆପଣମାନେ ଜାଣନ୍ତି, ଘାତକ ୟୁସିଏଭି ପ୍ରୋଗ୍ରାମ ସମ୍ପୂର୍ଣ୍ଣ ରୂପେ କାବେରୀ ଇଞ୍ଜିନ ପ୍ରୋଜେକ୍ଟ ସହିତ ଜଡ଼ିତ ରହିଛି। ଏହା ସହିତ ଘାତକ ୟୁସିଏଭି ପରିବର୍ତ୍ତେ କ୍ୟାଟ୍ସ ୱାରିୟରର ବିଶେଷ ପ୍ରଗତି ହୋଇଛି। କିନ୍ତୁ ଏହା ମଧ୍ୟରେ କାବେରୀ ଡେରିଭେଟିଭ ଇଞ୍ଜିନକୁ ନେଇ ଖୁସିର ଖବର ସାମ୍ନାକୁ ଆସିଛି। ରେଫରେନ୍ସ ପାଇଁ ଆପଣମାନେ ଆଇଡିଆରଡବ୍ଲ୍ୟୁ ର ରିପୋର୍ଟ ଦେଖିପାରନ୍ତି। ଆଇଡିଆରଡବ୍ଲ୍ୟୁ ତରଫରୁ ଜିଟିଆରଇ ର ଅଧିକାରୀଙ୍କ ଠାରୁ କିଛି ଜାନକାରୀ ସେୟାର କରାଯାଇଥିଲା। ଏଥିରେ ଜିଟିଆରଇ ର ଅଧିକାରୀଙ୍କ ଦ୍ୱାରା କ୍ଲିୟର କରି କୁହାଯାଇଛି ଯେ ଚଳିତ ବର୍ଷ ରୁଷିଆରେ ଯେଉଁ କାବେରୀ ଡେରିଭେଟିଭ ଇଞ୍ଜିନର ପରୀକ୍ଷଣ ଆରମ୍ଭ କରାଯିବ, ଏହାର ବ୍ୟାପକ ପରୀକ୍ଷଣ କରିବା ଛଡ଼ା ଆମ ସମସ୍ତଙ୍କୁ ଅଧିକ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ। ଯାହା ବି ପରିବର୍ତ୍ତନ ହୋଇଛି, ଅର୍ଥାତ୍ ପୁରୁଣା କାବେରୀ ଇଞ୍ଜିନର ଅନେକ ପରିବର୍ତ୍ତନ କରି କାବେରୀ ଡେରିଭେଟିଭ ଇଞ୍ଜିନ ତିଆରି କରାଯାଇଛି, ସେହି ଇଞ୍ଜିନକୁ ସାର୍ଟିଫାଏ କରିବାକୁ ଚେଷ୍ଟା କରାଯିବ। ଏହାଛଡ଼ା ଇଞ୍ଜିନରେ ପରିବର୍ତ୍ତନ ହେବା ପରେ କଣ ପରିବର୍ତ୍ତନ ହୋଇଛି, ବିଶେଷ କରି ଥ୍ରଷ୍ଟକୁ ନେଇ କଣ ପରିବର୍ତ୍ତନ ହୋଇଛି, ଏହାକୁ ସାର୍ଟିଫାଏ କରିବାକୁ ଧ୍ୟାନ କେନ୍ଦ୍ରିତ କରାଯିବ। ଆପଣମାନେ ଜାଣିଥିବେ, ଗୋଦରେଜ ଏରୋସ୍ପେସ୍ ଦ୍ୱାରା ଆଠଟି ନୂଆ ଇଞ୍ଜିନ ତିଆରି କରାଯାଇଛି, ଯାହାକି କାବେରୀ ଇଞ୍ଜିନର ଡ୍ରାଏ ଭାରିଆଣ୍ଟ ମାନାଯାଏ। ଏହାର ପରୀକ୍ଷଣ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ପରେ ଘାତକ ୟୁସିଏଭିରେ କରାଯିବ। ଏହାଛଡ଼ା ଜିଟିଆରଇ ଦ୍ୱାରା କୁହାଯାଇଛି, କାବେରୀ ଡେରିଭେଟିଭ ଇଞ୍ଜିନ 49 kilonewton thrust generate କରିବ, ଯାହାକି ଏହାର ଡ୍ରାଏ ଭାରିଆଣ୍ଟ ହେବ। ଏହାର ପରୀକ୍ଷଣ ଅଲରେଡି ହୋଇସାରିଛି। ଯେମିତି ହିଁ ଏହାର ପରୀକ୍ଷଣ ଏବଂ ସାର୍ଟିଫିକେସନ କାମ କମ୍ପ୍ଲିଟ ହେବ, ଏହାପରେ ଘାତକ ୟୁସିଏଭି ଏବଂ 13 ଟନ୍ ଓଜନିଆ ରେପିଡ ପାର୍ସନାଲ ସର୍ଭିଲିଆନ୍ସ ଏୟାରକ୍ରାଫ୍ଟ ବା ଆରପିଏସ୍ଏ ବିମାନରେ ବ୍ୟବହାର କରାଯିବ। ଏହା ସେହି ସମୟ ହେବ, ଘାତକ ୟୁସିଏଭି ପ୍ରୋଗ୍ରାମରେ ଡେଭଲପମେଣ୍ଟ ଦେଖିବାକୁ ମିଳିବ। ଏହି ଇଞ୍ଜିନର ଯେତେବେଳେ ପରୀକ୍ଷଣ ଏବଂ ସାର୍ଟିଫିକେସନ ପ୍ରୋସେସ ସରିଯିବ, ସେତେବେଳେ 13 ଟନ୍ ଓଜନିଆ ଯେକୌଣସି ବିମାନକୁ ପାୱାର କରିବାରେ ସମର୍ଥ ହେବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାବେରୀ ଇଞ୍ଜିନକୁ ଯେଉଁ ଉଦ୍ଦେଶ୍ୟରେ ତିଆରି କରିବା ଆରମ୍ଭ କରାଯାଇଥିଲା, ସେହି ପ୍ରୋଜେକ୍ଟରେ କେବେ ବ୍ୟବହାର କରାଯିବ? ସେହି ପ୍ରୋଜେକ୍ଟ ହେଲା ଏଲସିଏ ପ୍ରୋଜେକ୍ଟ ବା ତେଜସ୍ ବିମାନ ପ୍ରୋଜେକ୍ଟ। ତେଜସ୍ ବିମାନରେ କେବେ ଏହି ଇଞ୍ଜିନକୁ ଖଞ୍ଜି ପରୀକ୍ଷଣ କରାଯିବ? ଏହାର ରୋଡ ମ୍ୟାପ କଣ ରହିଛି? କୁହାଯାଉଛି, ଜିଟିଆରଇ ଏହାକୁ ନେଇ ଭାରି ସିରିୟସ ରହିଛି ଏବଂ ଏଗ୍ରେସିଭଲି କାମ କରୁଛି। ସେଥିପାଇଁ ଜିଟିଆରଇ ଦ୍ୱାରା କାବେରୀ 2.0 ନିର୍ମାଣ କରାଯାଉଛି। ଏଥିରେ ଡ୍ରାଏ ଭାରିଆଣ୍ଟ ସହିତ ଆଫ୍ଟର ବର୍ଣ୍ଣରକୁ ମଧ୍ୟ ଆଡ୍ କରାଯିବ। ଏହାପରେ ଇଞ୍ଜିନର ଥ୍ରଷ୍ଟ 30 କିଲୋ ନ୍ୟୁଟନ ବୃଦ୍ଧି ହେବ ଏବଂ ଟୋଟାଲ ଥ୍ରଷ୍ଟ 90 କିଲୋ ନ୍ୟୁଟନ ପ୍ରୋଭାଇଡ କରିବ, ଯାହାକି ଅଲମୋଷ୍ଟ F404 ବରାବର ହେବ। ଯେତେବେଳେ 90 କିଲୋ ନ୍ୟୁଟନ ଥ୍ରଷ୍ଟ ପ୍ରୋଭାଇଡ କରିବ ଏବଂ ସାର୍ଟିଫାଏ ହୋଇଯିବ, ସେତେବେଳେ ତେଜସ୍ ବିମାନରେ ଇଣ୍ଟିଗ୍ରେଟ କରି ଟେଷ୍ଟ ବେଡ୍ ରୂପେ ବ୍ୟବହାର କରାଯିବ। ତେବେ ଏଠାରେ ଆପଣମାନେ ଧ୍ୟାନ ଦେବେ, କାବେରୀ ଇଞ୍ଜିନର ମୋଟ ତିନିଟି ଭାରିଆଣ୍ଟ ହେବ। ପ୍ରଥମ ହେଲା କାବେରୀ ଇଞ୍ଜିନ, ଯାହାକି ପ୍ରଥମେ ତିଆରି କରାଯାଇଥିଲା। ଏହାପରେ କାବେରୀ ଡେରିଭେଟିଭ ଇଞ୍ଜିନ, ଯାହାକି 49 kilonewton dry thrust ଦେଇଥାଏ। ଯଦି ଏଥିରେ ଆଫ୍ଟର ବର୍ଣ୍ଣରକୁ ଏଡ୍ କରାଯିବ, ତେବେ 73ରୁ 75 କିଲୋ ନ୍ୟୁଟନ ପର୍ଯ୍ୟନ୍ତ ପହଞ୍ଚିଯିବ। କିନ୍ତୁ ଏହାପରେ ଯେଉଁ କାବେରୀ 2.0 ତିଆରି କରାଯିବ, ଏହି ଇଞ୍ଜିନ total 90 kilonewton thrust provide କରିବ। ସବୁଠାରୁ ଖୁସିର କଥା ହେଲା, ଏହି ସମୟରେ କାବେରୀ 2.0 ଇଞ୍ଜିନର ମଧ୍ୟ ଡେଭଲପମେଣ୍ଟ ଜାରି ରହିଛି। ସମ୍ଭବତଃ ଏହାର ଓଜନକୁ କମ କରାଯିବ ଏବଂ ସ୍ୱଦେଶୀ କଣ୍ଟେଣ୍ଟର ମାତ୍ରାକୁ ବୃଦ୍ଧି କରାଯିବ। ଏହା ସହିତ ଥ୍ରଷ୍ଟ ଉପରେ ମଧ୍ୟ ଧ୍ୟାନ ଦିଆଯିବ, ଯାହାଫଳରେ 70 କିଲୋ ନ୍ୟୁଟନ ଥ୍ରଷ୍ଟ ଅତି ସହଜରେ ଉତ୍ପନ୍ନ କରିପାରିବ ଏବଂ ଆଫ୍ଟର ବର୍ଣ୍ଣର ସହିତ 90 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ କରିପାରିବ। ଏହାକୁ ତିଆରି କରିବା ପାଇଁ ଆଉ 2 ବର୍ଷ ଲାଗିଯାଇପାରେ। ଏହାପରେ କାବେରୀ 2.0 ଇଞ୍ଜିନ ସମ୍ପୂର୍ଣ୍ଣ ତିଆରି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ସ୍ୱଦେଶୀ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.